ବିବାହର ୧୭ ବର୍ଷ ପରେ ମହିଳାଙ୍କ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ବୈଦିକ ରୀତିରେ ବାହା ହୋଇ ନିଜର ଶାଶୁଘରକୁ ନିଜ ଘର କରିଥିଲେ। ଶାଶୁଘର ଲୋକଙ୍କ ମନ ନେଇ ସବୁ ସେବା ଶୁଶ୍ରୂଷା ବି କରିଥିଲେ। ହେଲେ ଆରତୀ ଜାଣିନଥିଲେ ତାଙ୍କ ଜୀବନରେ ଏଭଳି କିଛି ଲେଖା ହୋଇ ରହିଛି। ଆରତୀ ଏବଂ ବିଧାନ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ବି ହେଉଥିଲା। ଗତକାଲି ରାତିରେ ପରିବାରର ଗଣ୍ଡଗୋଳକୁ ନେଇ ଉଭୟଙ୍କ ମଧ୍ୟରେ ପାଟି ହେଲା।
ଝଗଡ଼ା ଏଠି ହେଲା, ସେଠୁ କହିଲା ପୋଡ଼ିଦେବି, ନିଆଁ ଲଗେଇଦେବି, ଏମିତି କହିଲା। ମୁଁ ସେଠୁ କହିଲା ପୋଡ଼ିଦେବୁ, ନିଆଁ ଲଗେଇଦେବୁ, ବାଡ଼େଇଦେବୁ, ଭାଙ୍ଗିଦେବୁ। ଇଏ ବାଲ୍ଟିଟା ଥୁଆ ହେଇଛି, ତାକୁ ଭାଙ୍ଗିଦିଏନି। କହିନି ତା ପାଖରେ ଥୋଇଛି, ତା ବାପା ହେଇଛି। ମୁଁ ଏମିତି ଲୁଗାକୁ ପକେଇଛି ବେକରେ, ଯେମିତି ତା ପାଖରେ ନଇଛି, ଏମିତି ଧରିଦେଲା। ମୁଁ ଦେଖିଲି ରାତି କେତେ କହିପାରିବିନି, ଘଣ୍ଟା ଫଣ୍ଟା ଦେଖିନି।
ଆନୁମାନିକ?
1ଟା କି 2ଟା କି 3ଟା ମୁଁ ଆଉ କହିପାରିବିନି, ମୁଁ ଜାଣିନି ସମୟ। ମୋ ପୁଅକୁ ଡରିକିରି ମୁଁ କହିଲି, ପୁଅ ନିଶା ପାଣି ପିଇଥିଲା। ମୁଁ ତାକୁ ଡରିକିରି ପାଟି ମୁଣ୍ଡ କିଛି ନ କରି, ଆମର ଗୋଟେ ଛୋଟିଆ ଝିଅ ଅଛି ଜାଡ଼ି ରକମ, ସେ କଥା କହିପାରୁନି କି ଚାଲିପାରୁନି, କିଛି କରିପାରୁନି। ତାକୁ ଟେକି ନେଇ ଗୋଟେ ଭାଇ ଘରେ ନେଇ ଛାଡ଼ି ଦେଇକି ଆଇଲି। ସେ ପିଣ୍ଡା ଦେହରେ ବସିଲି। ନାତୁଣୀ ଶୋଇଥିଲା, ଡାକିଲା ମା ଆଉ ମୁତି ଯିବି କହି ଟର୍ଚ ତ ମାରି ଦେଇଛି, ଦେଖ ତା ମମି ନାହିଁ।
ତାପରେ?
ମା ଲୋ, ମମି କଣ ନାହିଁ? ମୁଁ ମୁଣ୍ଡରେ ଦେଖିଲି ପାଇଲି ନା କୋଉଠି ଘରୁ ଧୂଆଁ ବାହାରୁଛି। ଘରୁ ଧୂଆଁ କ'ଣ ହେଉଛି? ଘରୁ ଗଲା।
ଅଭିଯୋଗ କରୁଛନ୍ତି ଯେ ତା ସ୍ୱାମୀ ମଦ ପିଇକି ବାଡ଼ାବାଡ଼ି କରିକି ମାରିଦେଇଛି, ତାପରେ ପୋଡ଼ି ଦେଇଛି, କ'ଣ କହିବେ?
ବାପା ଲୋ, ପୁଅ ସେ, ମୁଁ ମିଛ କହିବିନି, ପୁଅ ମାରିଛି, କିନ୍ତୁ ବାଡ଼େଇ ମାରିନି। କାହିଁକି ନା ପୁଅ ରାଗିଛି କାଳେ ବୋଉକୁ ମାରିବ, ପୁଅ ପାଖରେ ବୋଉକୁ ନ ଛାଡ଼ି ମୋ ପାଖରେ ଶୋଇ ପକେଇଲି। ଝିଅ 3 ଜଣ ଅଛନ୍ତି, ଭିତର ପଟରୁ କିଳିନି ଦେଲି।
ତେବେ ସକାଳୁ ସକାଳୁ ଲୋକ ଏକ ମାଟି ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କ ମୃତଦେହ ଦେଖିବାକୁ ପାଇଲେ। ଖବର ପାଇବା ପରେ ବାଲିସାହି ଗ୍ରାମର ମହିଳାଙ୍କ ବାପଘର ଲୋକ ଅମ୍ବେର ଗ୍ରାମରେ ପହଞ୍ଚି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆରତୀର ମୃତଦେହ ପଡ଼ିଥିବା ଦେଖି ଆଣିଲେ। ଯୋଜନାବଦ୍ଧ ଭାବେ ତାକୁ ପୋଡ଼ି ମାରି ଦିଆଯାଇଛି, ଏନେଇ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭାଇ ଅକ୍ଷୟ ଜେନା।
ଘଟଣା ପାଟିଗୋଳ ହେଇକିରି ପାରିବାରିକ କଳହ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଲାଗି, ମାନେ ଶାଶୁ ବି ତାଙ୍କ ସାଙ୍ଗରେ ଅଛନ୍ତି, ଲାଗି ଦୁଇ ଜଣ। ମୋତେ ଲାଗୁଛି ମାନେ ମଦ ଖାଇ, ସବୁବେଳେ ତ ମଦ ଖାଇ ଝାମେଲା হয় ତାଙ୍କ ଘରେ, ଆଉ ଗଣ୍ଡଗୋଳ କରନ୍ତି, ସେ ଭେଣେଇ ମାଡ଼ପିଟା କରନ୍ତି। କାଲି ସକାଳୁ ମଦ ଖାଇକିରି ମାଡ଼ପିଟା କରି ଆଉ ରାତିରେ ମୋତେ ଲାଗୁଛି ତାକୁ ମାରିକିରି ସେଠି କାଠ ତଳେ ଦେଇକିରି।
କାହାକୁ ମାରିଦେଇଛନ୍ତି?
ଭଉଣୀକି।
ଭଉଣୀ ନାଁ କ'ଣ?
ବଡ଼ ଭଉଣୀ ଆରତୀ ରାୟ।
ଆଜ୍ଞା, ସେ କୋଉଠି ବାହା ହେଇଥିଲେ?
ଭେଣେଇଙ୍କ ନାଁ ବିଧାନ ରାୟ।
କୋଉଠି ବାହା ହେଇଥିଲେ?
ଆମ୍ବେରରେ।
ଆମର କାହାକୁ ବାହା ହେଇଥିଲେ?
ଆମ୍ବେର ବିଧାନ ଚନ୍ଦ୍ର ରାୟ।
କେବେଠାରୁ?
2005 ମସିହା ଜୁଲାଇ 10ରେ ବାହାଘର ହେଇଥିଲା।
ଆଜି ଏମିତି ଘଟଣା ଘଟିଲା?
ଆଜ୍ଞା।
କ'ଣ କେମିତି ତାକୁ?
କାଲି ରାତିରୁ ହେଇଛି ଆଉ କାଲି ରାତିରୁ ତାକୁ ମାରିକିରି କାଠ ଜଳେଇକି ତାପରେ ଶୋଇକିରି କିରୋସିନ ଢାଳି ଦେଇଛନ୍ତି ଆଉ।
ଅନ୍ୟପଟେ ଅଭିଯୋଗ ପାଇ ଗ୍ରାମାଞ୍ଚଳ ଥାନା, ଆଦର୍ଶ ଥାନା ପୋଲିସ ଓ ଏସ୍ଡିପିଓ ଓ ପଟ୍ଟାମୁଣ୍ଡାଇ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।